ପ୍ରିପାରେସନ୍ ଓନ୍ଲି ଓଡ଼ିଶା ଷ୍ଟୁଡେଣ୍ଟଙ୍କ ପାଇଁ ରହୁଛି। ତ ଓଡ଼ିଶାର ଯେକୌଣସି ସ୍କୁଲର ପିଲାମାନେ ମାନେ ଏଟାକୁ ଆପ୍ଲାଏ କରିପାରିବେ। ଅଲଦୋ ଏଟା ଅନଲାଇନ୍ ରେଜିଷ୍ଟ୍ରେସନ୍ ରହୁଛି, ତ ଅନଲାଇନ୍ରେ ପିଲାମାନେ ରେଜିଷ୍ଟ୍ରେସନ୍ କରିପାରିବେ। ରେଜିଷ୍ଟ୍ରେସନ୍ ସରିଲା ପରେ ମେ, ଜୁନ୍, ଜୁଲାଇ ଯେଉଁଟାକି ତାଙ୍କର ରହୁଛି ସମର ଭେକେସନ୍, ତାଙ୍କୁ ଆମେ ଫ୍ରିରେ ଅନଲାଇନ୍ କ୍ଲାସେସ୍ ପ୍ରୋଭାଇଡ଼ କରୁଛୁ। ତ ଏଇ ପ୍ରୋଗ୍ରାମଟା ହେଉଛି ବେସିକାଲି ଛୋଟ ଛୁଆଙ୍କର, ଯେଉଁଟାକି ଆମେମାନେ ଆରଏଫଏନ୍ କିଡ୍ସ ଅଣ୍ଡରରେ କରାଉଛୁ। ଆରଏଫଏନ୍ କିଡ୍ସଟା ଷ୍ଟେଟ୍ ଲେଭେଲ୍ ଅଲମ୍ପିଆଡ଼ ଏକ୍ଜାମ୍ କରାଉଛି। ଅଲଦୋ ସବୁ ଜାଗାରେ ଇଣ୍ଟରନ୍ୟାସନାଲ୍ ଅଲମ୍ପିଆଡ଼ ତ ହେଇ ଆସୁଛି, ପିଲା ଏତେ ବର୍ଷ ହେଲାଣି ଇଣ୍ଟରନ୍ୟାସନାଲ୍ ଅଲମ୍ପିଆଡ଼ ଦେଉ ବି ଛନ୍ତି। ଏଇଟା ଲାଷ୍ଟ 4 ଇୟର୍ସ ହେଲାଣି ଆମେ ଗୋଟେ ଇନିସିଏଟିଭ୍ ନେଇଛୁ, ଗୋଟେ ଷ୍ଟେଟ୍ ଲେଭେଲ୍ ଏଇଥିପାଇଁ କରୁଛୁ କି ପିଲାମାନଙ୍କୁ ଭଲସେ ପ୍ରିପେୟାର ବି କରେଇଲୁ ଆଉ ତାଙ୍କର ଏକ୍ଜାମ୍ସ ବି କରେଇଲୁ। ଏକ୍ଜାମ୍ସରେ ଯେଉଁମାନେ ୱିନର୍ସ ହେଲେ ତାଙ୍କୁ ଆଜି ଆୱାର୍ଡ଼ ଦେଉଛୁ। ତ ସେମାନେ ଭଲସେ ପ୍ରିପେୟାର ହେଇପାରିଲେ, ଆମର ଇଣ୍ଟରନ୍ୟାସନାଲ୍ ଅଲମ୍ପିଆଡ଼ ବି ଭଲରେ ଦେଲେ, ତ ତାଙ୍କୁ ଭଲସେ ଆମେ ଏଇଠୁ ପ୍ରିପେୟାର କରାଉଛୁ।
ଲଗଭଗ କେତେ ପିଲା ଯେଉଁ ୱିନର୍ସ ହେଇଛନ୍ତି?
ୱିନର୍ସ ତ ପାଖାପାଖି ଆଜି ମେଡଲ୍ସ ଦିଆଯାଉଛି, more than 2,000 medals ଅଛି। ଆଉ ଗୋଟେ ଗୋଟେ ଷ୍ଟୁଡେଣ୍ଟସ୍ ବି ଦୁଇଟା, ତିନିଟା କି ଚାରିଟା ମେଡଲ୍ସ ପାଇଛନ୍ତି। ବଟ୍ ଯଦି ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍ ଆପଣ ଦେଖିବେ, ତାହେଲେ more than 1500 students ଆଜି ଆୱାର୍ଡ଼ ପାଉଛନ୍ତି ଆଉ more than 2,000 medals ଅଛି।
ଆରଏଫଏନ୍ କ୍ଲାସେସ୍ କେବେଠୁ ଷ୍ଟାର୍ଟିଂ ହେଇଥିଲା?
ଆକ୍ଚୁଆଲି ଯଦି ଆପଣ ଆରଏଫଏନ୍ ବିଷୟରେ ପଚାରିବେ, RFN Academy is one of the oldest one in Odisha, ଯେଉଁଟା ଷ୍ଟାର୍ଟ ହେଇଛି 1989ରୁ। ଆରଏଫଏନ୍ ବେସିକାଲି ରହୁଛି ଆପଣଙ୍କର ବଡ଼ ପିଲାଙ୍କର, ଯେଉଁମାନେ those who completed the graduation, ଆମେ ତାଙ୍କୁ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପେୟାର କରୁଛୁ, ଯେମିତି SSC, railway, banking exams ରହିଲା। ତା ଛଡ଼ା ବିଟେକ୍ ପିଲାମାନଙ୍କୁ ମାନେ ପ୍ରପରଲି ପ୍ରିପେୟାର କରାଉ ତାଙ୍କର ମାନେ କମ୍ପାନୀ ପାଇଁ। ଆଉ ତା ଅଣ୍ଡରରେ ଏଇ ଆରଏଫଏନ୍ କିଡ୍ସଟା ଆମେ ଲାଷ୍ଟ 4 ଇୟର୍ସ ହେଲାଣି ଷ୍ଟାର୍ଟ କରିଛୁ।
ଆରଏଫଏନ୍ କ୍ଲାସ୍ କିଡ୍ସର ମୂଳ ଲକ୍ଷ୍ୟ କ'ଣ ରହିଛି?
ଆରଏଫଏନ୍ କିଡ୍ସର ଯଦି ମୋତେ ପଚାରିବେ, ମୂଳ ଲକ୍ଷ୍ୟ ହେଲା ଯେମିତି ଆମେ ବଡ଼ ପିଲାଙ୍କୁ ଯେତେବେଳେ ପ୍ରିପେୟାର କରୁଛୁ, ଯାହା ବି ଚ୍ୟାଲେଞ୍ଜେସ୍ ଫେସ୍ କରିଲୁ, ସେଇଟାକୁ ଆମେ ଚାହୁଁଛୁ ଯେ ଛୋଟ ଛୁଆଙ୍କ ଆଗରେ ଆମମାନେ ପୁରା ପ୍ରପରଲି ତାଙ୍କୁ ପ୍ରିପେୟାର କରିବୁ। କ'ଣ ପାଇଁ ନା ଯେତେବେଳେ ବି ସେମାନେ ଯେକୌଣସି ଏକ୍ଜାମ୍ ପାଇଁ ଯିବେ, କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ତାଙ୍କୁ maths, reasoning, English, general knowledge ସେସବୁ ଫେସ୍ କରିବାକୁ ପଡ଼ୁଛି। ଗୋଟେ ସର୍ଟନ୍ ଏଜ୍ ପରେ, ଗ୍ରାଜୁଏସନ୍ ପରେ ତାଙ୍କୁ ପୁଣି ଫଣ୍ଡାମେଣ୍ଟାଲ ପଢ଼େଇଲା ବେଳକୁ ଯେମିତି ଆମକୁ ଲାଗୁଛି ଯେ ପିଲା ଏତେ ଭଲସେ ଧରି ପାରୁନାହାନ୍ତି। ତ ଏବେଠୁ ଯଦି ଆମେ ତାଙ୍କୁ ପ୍ରିପେୟାର କରିବୁ, they are the small children, ତାଙ୍କ ବ୍ରେନ୍ଟା ବହୁତ ସାର୍ପ। ତ ଏବେଠୁ ଆମେ ଯଦି ତାଙ୍କୁ ଗାଇଡ଼ କରୁଛୁ, ପ୍ରିପେୟାର କରାଉଛୁ, ଫ୍ୟୁଚରରେ ସେମାନେ ବହୁତ ଭଲ କରିବେ। ଆଉ ଆପଣଙ୍କୁ ବି କହିବି କି 4 ବର୍ଷର ମୋର ଏକ୍ସପିରିଏନ୍ସ, ପିଲାଙ୍କର ମାନେ ରେଜଲ୍ଟ ଆପଣ ଦେଖିବେ, ପରଫର୍ମାନ୍ସ ଦେଖିବେ, ବହୁତ ବଢ଼ି ବଢ଼ି ଚାଲିଛି। ଯେମିତି ଫର୍ଷ୍ଟ ଇୟର୍ ଗୋଟେ ର୍ୟାଙ୍କରେ ଜଣେ ରହୁଥିଲେ, ଯେମିତି ଫର୍ଷ୍ଟ ର୍ୟାଙ୍କ କ୍ୟାସ୍ ପ୍ରାଇଜ୍ ଗୋଟେ ଦେବାକୁ ପଡ଼ିଥିଲା, ଲାଷ୍ଟ ଇୟର୍ ମେ ବି ଦୁଇଟା। ବଟ୍ ଏଇ ବର୍ଷ ମୋତେ ବହୁତ ଚ୍ୟାଲେଞ୍ଜିଂ ହେଲା, ଗୋଟେ ଗୋଟେ ର୍ୟାଙ୍କରେ ଯେମିତି 5-6 ଷ୍ଟୁଡେଣ୍ଟସ୍ ଅଛନ୍ତି, ସମସ୍ତଙ୍କୁ ଆମେ କ୍ୟାସ୍ ପ୍ରାଇଜେସ୍ ଦେଉଛୁ।
ଏଇଟା ଅନଲାଇନ୍ ନା ଅଫଲାଇନ୍ ରହୁଛି?
ଏକ୍ଜାମଟା ଅଫଲାଇନ୍ ରହୁଛି। ଆମେମାନେ ଭୁବନେଶ୍ୱରରେ ସେଣ୍ଟର, ଏଥର ଲୟୋଲା ସ୍କୁଲ ଭୁବନେଶ୍ୱରରେ ସେଣ୍ଟର ନେଇଥିଲୁ। ପାଖାପାଖି 4,000 ଷ୍ଟୁଡେଣ୍ଟସ୍ ପାର୍ଟିସିପେଟ୍ କରିଥିଲେ। ତ ଭୁବନେଶ୍ୱର ଛଡ଼ା କଟକରେ ଗୋଟେ ସେଣ୍ଟର ରହୁଛି ଏକ୍ଜାମର, ଭଦ୍ରକରେ ରହୁଛି, ପାରାଦୀପ, ଢେଙ୍କାନାଳ, ରାଉରକେଲା, ସେସବୁ ଆମେ ସ୍କୁଲରେ କରାଉଛୁ। ତ ବର୍ତ୍ତମାନ ଆଜି ଆପଣ ଦେଖିବେ ଯଦି କ୍ରାଉଡ଼, ମାନେ ଷ୍ଟୁଡେଣ୍ଟସ୍ ମାନେ ବହୁତ ବାହାରୁ ବି ଆସିଛନ୍ତି। ପାରାଦୀପରୁ, ରାଉରକେଲାରୁ, କଟକ, ଭଦ୍ରକ, ସବୁ ଜାଗାରୁ ଷ୍ଟୁଡେଣ୍ଟସ୍ ମାନେ ଆସିଛନ୍ତି। ଆଉ ଏକ୍ଜାମଟା ଅଫଲାଇନ୍ ହିଁ ହୁଏ, ବଟ୍ ଆମେ ଯେଉଁ ରେଜିଷ୍ଟ୍ରେସନ୍ କରୁଛୁ, ତାଙ୍କୁ ଫ୍ରି ଅନଲାଇନ୍ କ୍ଲାସେସ୍ ପ୍ରୋଭାଇଡ଼ କରୁଛୁ ସମର ଭେକେସନ୍ରେ।
ଷ୍ଟୁଡେଣ୍ଟଙ୍କ ଗାଇଡେନ୍ସ ମାଇଣ୍ଡରେ ପଶୁଛି କି କ୍ଲାସ୍ ବହୁତ ରହିଲେ ମତଲବ ମାଇଣ୍ଡ ଡିଷ୍ଟର୍ବାନ୍ସ ହେଇଯାଉଛି, ତ ତାଙ୍କୁ କ'ଣ କହିବେ?
ପ୍ୟାରେଣ୍ଟସ୍କୁ ଲାଗୁଛି ଯେ ଡିଷ୍ଟର୍ବାନ୍ସ ହେଉଛି, ବଟ୍ ମୁଁ ଯଦି ମୋ ପଏଣ୍ଟ ଅଫ୍ ଭ୍ୟୁ ଦେବି, ଆମେ ସେମିତି କୌଣସି ପ୍ରେସରାଇଜ୍ରେ ପିଲାଙ୍କୁ ପ୍ରିପେୟାର କରୁନୁ। These are the something new thing, ଯେଉଁଟାକି ସ୍କୁଲର ଯେଉଁ ଜିନିଷଟା ତାଙ୍କର ରହିଲା କି ସ୍କୁଲରେ ପଢ଼ା ହେଲା, ସେମ୍ ଜିନିଷ ଯାଇକି ସେମାନେ ଟ୍ୟୁସନ୍ରେ ପଢ଼ିଲେ, ସେମ୍ ଜିନିଷ ଅଗେନ୍ ଏକ୍ଜାମ୍ ଦେଲେ। ବଟ୍ ଏଇଟା ଯେଉଁଟା ରହୁଛି, ତାଙ୍କର ଡିଫରେଣ୍ଟ କ୍ୱେଶ୍ଚନ୍ସ ରହିଲା, କିଛି ଲଜିକାଲ୍ ରିଜନିଂସ୍ ରହୁଛି, ଯେଉଁଥିରେ କି ପିଲାମାନେ ଟିକେ ନୂଆ ଜିନିଷ ଶିଖୁଛନ୍ତି, ଇଂଲିଶର ଟିକେ ଆଡ଼ଭାନ୍ସ ଲେଭେଲ୍ ରହିଲା। ଆଉ ୟା ଦେହରେ କୌଣସି ଜିନିଷ ସେମିତି ପ୍ରେସରାଇଜ୍ କରିବାର ନାହିଁ। ପିଲାର ଭିତରେ ଯେଉଁ କ୍ୱାଲିଟିଟା ଅଛି, ତାକୁ ଯଦି ଗାର୍ଡ଼ିଆନ୍ ମାନେ ଜାଣିପାରିବେ, ତ ସେଇ ହିସାବରେ ତାଙ୍କୁ ଗାଇଡ଼ କରିପାରିବେ। ଆଉ ମୁଁ ବି ତ ନିଜେ ଗୋଟେ ଟିଚର୍, ମୁଁ କହିବିନି ଯେ ପିଲାଙ୍କୁ ଏଇ ସବଜେକ୍ଟ ହିଁ ଦରକାର। ଆମେ ବି ଗୋଟେ ପିଲାକୁ ଆନାଲିସିସ୍ ଯେତେବେଳେ କରୁଛୁ, ଚାରିଟା ସବଜେକ୍ଟ ହିଁ ଆମେ ଏକ୍ଜାମ୍ କରାଉଛୁ। ମ୍ୟାଥ୍ସ ହେଲା, ଇଂଲିଶ ହେଲା, ଜିକେ ହେଲା, ସାଇନ୍ସ ହେଲା। ତ ଗୋଟେ ପିଲାର ଓଭରଅଲ୍ ପରଫର୍ମାନ୍ସଟା ଜଣାପଡ଼ୁଛି ତା ଦେହରେ। ଆଉ କେବେ ବି ପ୍ରେସର ଏଇ ଜିନିଷଟାକୁ ନେଇକି ପ୍ରିପେୟାର କରିବାର ନାହିଁ। ପିଲା ଏନ୍ଜୟ କରିକି ପାଠ ପଢ଼ୁଛନ୍ତି ଆଉ ଆଗକୁ ବି ଏନ୍ଜୟ କରିକି ପଢ଼ିଲେ ସେମାନେ ବହୁତ ହି ଭଲ କରିବେ। ଆମର ମ୍ୟାଡ଼ାମ୍ ଦେଖନ୍ତୁ, ଏଇଟା ଖାସ୍ କରିକି ରହୁଛି, ଫର୍ଷ୍ଟ ତ ଷ୍ଟେଟ୍ ଲେଭେଲ୍ ଏକ୍ଜାମ୍ ରହୁଛି।
ଯେଉଁଟାକି ଆଜି ଯେତେବେଳେ ଆୱାର୍ଡ଼ ସେରିମନି ସରିବ, ଆଫ୍ଟର ଜଷ୍ଟ 10 ଡେଜ୍ ଆମେମାନେ 17th of ଡିସେମ୍ବରରୁ ପୁଣି ଆୱାର୍ଡ଼ ମାନେ ଆମର ରେଜିଷ୍ଟ୍ରେସନଟା ଷ୍ଟାର୍ଟ କରିବୁ 2026 ପାଇଁ। ତ ଏଇଟା ଆମର USP ହେଉଛି, ଓନ୍ଲି ଆମେ ଷ୍ଟେଟ୍ ଲେଭେଲ୍ କରୁଛୁ ଆଣ୍ଡ ଆମର ପ୍ରିପାରେସନ୍ ଓନ୍ଲି ଓଡ଼ିଶା ଷ୍ଟୁଡେଣ୍ଟଙ୍କ ପାଇଁ ରହୁଛି। ତ ଓଡ଼ିଶାର ଯେକୌଣସି ସ୍କୁଲର ପିଲାମାନେ ମାନେ ଏଟାକୁ ଆପ୍ଲାଏ କରିପାରିବେ। ଅଲଦୋ ଏଇଟା ଅନଲାଇନ୍ ରେଜିଷ୍ଟ୍ରେସନ୍ ରହୁଛି, ତ ଅନଲାଇନ୍ରେ ପିଲାମାନେ ରେଜିଷ୍ଟ୍ରେସନ୍ କରିପାରିବେ। ରେଜିଷ୍ଟ୍ରେସନ୍ ସରିଲା ପରେ ମେ, ଜୁନ୍, ଜୁଲାଇ ଯେଉଁଟାକି ତାଙ୍କର ରହୁଛି ସମର ଭେକେସନ୍, ତାଙ୍କୁ ଆମେ ଫ୍ରିରେ ଅନଲାଇନ୍ କ୍ଲାସେସ୍ ପ୍ରୋଭାଇଡ଼ କରୁଛୁ। ତ ପିଲା ଭଲସେ ପ୍ରିପେୟାର କଲେ, ତାପରେ ଅଗଷ୍ଟରେ ଏକ୍ଜାମ୍ ଦେଲେ, ଅଗଷ୍ଟର ଏକ୍ଜାମ୍ର ରେଜଲ୍ଟ ଯେତେବେଳେ ବାହାରିବ, ତାପରେ ତାଙ୍କର ଏଇଟା ଆୱାର୍ଡ଼ ରହୁଛି। ଇନ୍ ବିଟୱିନ୍ ତାପରେ ତାଙ୍କର ଯାହା ବି ଇଣ୍ଟରନ୍ୟାସନାଲ୍ ଅଲମ୍ପିଆଡ଼ ରହିଲା, ସେମାନେ ବହୁତ ଭଲସେ ପ୍ରିପେୟାର କରିପାରିଲେ।
ଗାର୍ଡ଼ିଆନ୍ସ ମାନେ କେତେ ସପୋର୍ଟ କରନ୍ତି?
ଯଦି ମୋତେ ପଚାରିବେ, ଗାର୍ଡ଼ିଆନଙ୍କର ହିଁ ସପୋର୍ଟ ଯୋଗୁଁ ଆଜି ଏଇଠି ଅଛି, because ଯେତେବେଳେ ମୁଁ ଷ୍ଟାର୍ଟ କଲି, ମାନେ ପୁରା କୋଭିଡ଼ ବେଳେ ହିଁ ଷ୍ଟାର୍ଟ କରାଗଲା। ଯଦି ଆପଣ କହିବେ ଆରଏଫଏନ୍ ଏକାଡେମୀ, ଆପଣ ତ ଜାଣିଥିବେ, କୋଭିଡ଼ ବେଳେ ସବୁ କୋଚିଂ ଇନଷ୍ଟିଚ୍ୟୁଟ୍ ବନ୍ଦ ଥିଲା। ତ ସେତେବେଳେ ହିଁ ଆମେ ଇନିସିଏଟିଭ୍ ନେଇଛୁ, ଯେଉଁଟାକି ମୋର ବହୁତ ଦିନରୁ ଡ୍ରିମ୍ ଥିଲା ଗୋଟେ ଛୋଟ ଛୁଆଙ୍କ ପାଇଁ କରିବା ପାଇଁ। ତ ସେଇଟା ହିଁ ମୁଁ ଷ୍ଟାର୍ଟ କଲି ଆପଣଙ୍କର କୋଭିଡ଼ରେ। ଆଉ ଯଦି କହିବେ ଆଜି ଏଇଠି ଅଛି, ଓନ୍ଲି ପ୍ୟାରେଣ୍ଟସ୍ଙ୍କ ସପୋର୍ଟ ପାଇଁ। ଆଉ ସବୁବେଳେ ଜଗନ୍ନାଥଙ୍କ କୃପାରୁ ଚେଷ୍ଟା କରୁଛି କି ଆମେ ବେଷ୍ଟ ସର୍ଭିସ୍ ଦେଉ, କ୍ୱାଲିଟି ସର୍ଭିସ୍ ଦେଉ, because ପ୍ୟାରେଣ୍ଟସ୍କୁ ଦରକାର କ୍ୱାଲିଟି ସର୍ଭିସ୍, ଯେଉଁଟାକି ମୁଁ ବି ଗୋଟେ ମଦର, ମୋର ବି ଛୁଆ, ମୁଁ ତାକୁ ଯେତେବେଳେ ପ୍ରିପେୟାର କରୁଛି, ମୁଁ ବି ସାମ୍ନାଠୁ ଆଶା କରିବି ଯେ କ୍ୱାଲିଟି ସର୍ଭିସ୍, ଯେଉଁଟାକି ଆମେ ଦେଇ ଆସିଛୁ, ଆଗକୁ ବି ଚେଷ୍ଟା କରିବି କ୍ୱାଲିଟି ସର୍ଭିସ୍ ଦେବା ପାଇଁ।